ରେଖା, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ, ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ସାବିତ୍ରୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ କାଲି ତ ରାତିରେ ବର୍ଷା ପବନ ଜୋର ହେଇଥିଲା, ଲାଇନ୍ ନଥିଲା, ଲାଇନ୍ କଟି ଯାଇଥିଲା। ସେଥିପାଇଁ ମୁଁ ଯାଇଥିଲି ଆଜି ସାବିତ୍ରୀ ଓଷା କରି ମନ୍ଦିରକୁ ଯାଇଥିଲି। ତାପରେ ମନ୍ଦିରକୁ ଯାଇଥିଲି, ଲାଇନ୍ ତ ନଥିଲା। ତାପରେ ମୋବାଇଲରେ ଚାର୍ଜ ଥିଲେ ମୁଁ ମୋବାଇଲ ଧରି ନେଇକି ଯାଇଥାନ୍ତି, ତାପରେ ଆପଣଙ୍କୁ ସେୟାର କରିଥାନ୍ତି, ହଁ ମନ୍ଦିର ପୂଜା ମୁଁ କେମିତି କରୁଛି। ଆଉ ଲାଇନ୍ ତ ନଥିଲା, ସେଥିପାଇଁ ମୋ ମୋବାଇଲରେ ବି ଚାର୍ଜ ନଥିଲା, ସେଥିପାଇଁ ଆପଣଙ୍କୁ ମୁଁ ସେୟାର କରିପାରିନି। ସେଥିପାଇଁ ଆପଣଙ୍କୁ ମୁଁ ସରି କହୁଛି। ମୁଁ ଓଷା ସାରି ଏବେ ଘରକୁ ଫେରି ଆସିଲିଣି। ଆଉ କହିଲି ନାହିଁ, ଆଉ ଆପଣଙ୍କ ସହିତ ଟିକେ କଥା ହେଇପଡ଼ିବି। ଆଉ ସେଥିପାଇଁ ରୋଷେଇ ବି ସରିଯାଇଛି, ଝିଅ ବି ରୋଷେଇ କରିଦେଇଥିଲା, ଆଉ ରୋଷେଇ କାମ ବି ସବୁ ସରିଯାଇଛି। ଆଉ ସେଥିପାଇଁ ଭୋଗ ଏବେ କାଟୁଥିଲି, କହିଲି ଭୋଗ ଦେବା ପାଇଁ ପଡ଼ିବ ସମସ୍ତଙ୍କୁ, ସେଥିପାଇଁ ଭୋଗ କାଟୁଥିଲି। ସେଥିପାଇଁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଲି। ଦେଖନ୍ତୁ ମୁଁ କ'ଣ କରୁଛି, ଦେଖନ୍ତୁ। ଆଜି ଦେଖନ୍ତୁ, ସାବିତ୍ରୀରେ ମୁଁ ନୂଆ ଲୁଗା ପିନ୍ଧିଛି, ଦେଖନ୍ତୁ, ଓଷା କରିଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଆପଣଙ୍କୁ ଦେଖେଇ ପାରିଲିନି ଭିଡ଼ିଓ, ଏଇଟା ଟିକେ ମନ ଦୁଃଖ। ମୋବାଇଲରେ ତ ମୋର ଚାର୍ଜ ନଥିଲା, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି। ମନ୍ଦିରକୁ ଯାଇଥିଲି, ସବୁ ସେୟାର କରିଥାନ୍ତି, ହେଲେ ବି ହେଇପାରିଲା ନାହିଁ। ଆଉ କ'ଣ କରିବି? ଏବେ ଭୋଗ କାଟୁଥିଲି, ସେଥିପାଇଁ ଆପଣଙ୍କ ସହିତ କହିଲି ଟିକେ କଥା ହେଇପଡ଼ିବି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ପନିକିଟା ଟିକେ ଫୁଟା ହେଇଗଲା, କଟୁନି ଭଲସେ। ଦେଖନ୍ତୁ, କଦଳୀ ସବୁ ଭୋଗ କରାହେଇଛି। ଆମ୍ବ ସବୁ ଧୁଆ ହେଇକି ରଖା ହେଇଥିଲା। ଛିଙ୍କ ଜୋରେ। ସକାଳୁ ଆଜି ଗାଧୋଇ, ଦେହ ତ ଭଲ ନଥିଲା, ଗାଧୋଇ ପଡ଼ିଛି। ସକାଳୁ ଗାଧେଇନା ଆଜି ଦର୍ଶନ କରିନା ସାରିକିନା ଆସିକିନା ପୂଜା ସାରିକିନା ଆଜି ଏବେ ଭୋଗ କାଟୁଛି, ଦେଖନ୍ତୁ। ନଡ଼ିଆ କାଟି ସାରିଲିଣି, ନଡ଼ିଆ, କଦଳୀ, ଆମ୍ବ ଏସବୁ କାଟି ସାରିଲିଣି। ଦେଖନ୍ତୁ, କାଟିକିନା ଭୋଗ ରହିଯାଇଛି। ଦେଖନ୍ତୁ, ଏସବୁ ଭୋଗ ଏବେ ରେଡ଼ି, ଭୋଗ ପ୍ରସ୍ତୁତ ହେଉଛି। ଦେଖନ୍ତୁ ଆପଣ ଦେଖନ୍ତୁ, ମୁଗ କୁସୁମ ଏମିତି ସବୁ ପଡ଼ିଛି, ଆଉ ସବୁ ଫଳ ପଡ଼ିଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଭୋଗ ସବୁ ରେଡ଼ି ହେଇଗଲା।
ସବୁ ଦିଆଯିବ, ଘରମାନଙ୍କୁ ସବୁ ଭୋଗ ଦିଆଯିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରଖୁଛି, ଆପଣମାନଙ୍କୁ ନମସ୍କାର।